ନମସ୍କାର, ମୁଁ ଆକାଂକ୍ଷା, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ବାଇକ୍ ଧକ୍କାରେ ମୃତ୍ୟୁବରଣ କରିଥିବା ପରିବାରକୁ କେଡିଏମ୍ ପକ୍ଷରୁ ସହାୟତା ପ୍ରଦାନ। ଗତକାଲି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୋତପୁର କାୟମା କେଲୁଆ ନଦୀବନ୍ଧ ରାସ୍ତା ଗୋପନଗର ନିକଟରେ ବାଇକ୍ ଧକ୍କାରେ ମୃତ ଏହି ବ୍ଲକ ଭଗବାନପୁର ଗ୍ରାମର ବାତୁନ ବେହେରାଙ୍କ ପୁଅ ପ୍ରଶାନ୍ତ ଓରଫ ଅମୂଲ୍ୟଙ୍କର ମୃତ୍ୟୁ ଘଟିଥିଲା। ଗତ କିଛି ଦିନ ପୂର୍ବେ ତାଙ୍କ ସାନ ଭାଇଙ୍କର କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ତେବେ ଏଭଳି ଦୁଃଖଦ ସମୟରେ ମୃତକଙ୍କ ପରିବାରକୁ ସହଯୋଗର ହାତ ବଢ଼େଇଛି କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ ଓ ଫାଉଣ୍ଡେସନର ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତ ରାୟଙ୍କ ନିର୍ଦ୍ଦେଶ କ୍ରମେ ଏହି ପରିବାରକୁ ସହଯୋଗ କରିବା ସହ ସମବେଦନା ଜଣାଇଛନ୍ତି। ସଭ୍ୟ ରଞ୍ଜନ ରାୟ, ଅମିୟ ପରିଡ଼ାଙ୍କ ସମେତ ବହୁ ସଭ୍ୟ ପହଞ୍ଚି ସହଯୋଗ କରିଥିଲେ। ସୂଚନା ମୁତାବକ, ଅମୂଲ୍ୟ କୌଣସି କାମରେ ଘରୁ ଜାରକା ଅଭିମୁଖେ ବାଇକ୍ ଯୋଗେ ଯାଉଥିବା ସମୟରେ ବିପରୀତ ଦିଗରୁ ଆଉ ଏକ ଆସୁଥିବା ଏକ ବାଇକ୍କୁ ତାଙ୍କୁ ଧକ୍କା ଦେଇଥିଲା। ଅମୂଲ୍ୟଙ୍କୁ 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। Bureau report, Suryasta news.